ସ୍କୁଲରେ ତାଲା ପକାଇଲେ ଅଭିଭାବକ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ସମିତି ସଭ୍ୟ ତଥା ସରପଞ୍ଚ ସମେତ ଶହ ଶହ ଲୋକ ବିଦ୍ୟାଳୟ ଗେଟ୍ରେ ଚାବି ପକାଇ ଆନ୍ଦୋଳନ କରିଥିଲେ। ସୂଚନା ମୁତାବକ, ବିଦ୍ୟାଳୟରେ 8ଟି କକ୍ଷରେ 185 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଥିପାଇଁ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷକ ଅଭାବରୁ ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରୁନଥିବାରୁ ଏ ସମ୍ପର୍କରେ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେବା ଯୋଗୁଁ ଜନଅସନ୍ତୋଷ ଦେଖାଯାଇଥିଲା, ଯାହାଫଳରେ ଲୋକମାନେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏ ଖବର ସମାଜସେବୀ ତଥା ଆଇନଜୀବୀ ଅଭିଳାଷ ପଣ୍ଡା ଲୋକମାନଙ୍କ କଥା ବୁଝିସାରି ବ୍ଲକ ଉପଶିକ୍ଷା ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ପଚାରିବାରେ ସେ ସମ୍ପର୍କରେ ଅବଗତ ଅଛନ୍ତି ଓ 10 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ 30 ତାରିଖରେ ଶିକ୍ଷା ଅଧିକାରୀ ଅବସର ନେଇଛନ୍ତି ଓ ତାଙ୍କ ସ୍ଥାନରେ ଖଣ୍ଡପଡ଼ା ରାମଚନ୍ଦ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେବାର ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ହେଉଛି ଆଦର୍ଶ ମଲ୍ଲ। ମୁଁ ତେନ୍ତୁଳାପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଅଟେ। ଆମର କ୍ଲାସ୍ର ଶିକ୍ଷକ ନଥିବା ସ୍କୁଲରେ ଆମେ ଏଇ ଆନ୍ଦୋଳନ କରିଅଛୁ, କାରଣ ଜଣେ ହେଡ଼ମାଷ୍ଟର ଆମର ଇନଚାର୍ଜ ଅଛନ୍ତି, ଆଉ ସବୁ ଆମେ କ୍ଲାସ୍ ପିଲା ସବୁ ପାଠପଢ଼ାରୁ ବଞ୍ଚିତ ହୋଇଅଛୁ। ତେଣୁ ଆମେ ଏଇ ଶିକ୍ଷକ ନିଯୁକ୍ତି ଆନ୍ଦୋଳନ କରିଅଛୁ। ଆମକୁ ଆମର ଏଇ ପାଠପଢ଼ାରୁ ବଞ୍ଚିତ ହେବାରୁ, ଆମେ ବଡ଼ ପିଲା ଯେହେତୁ, ଛୋଟ ପିଲାଙ୍କର ଭବିଷ୍ୟତ ତାହେଲେ କ'ଣ ହେବ? ଆମକୁ ଶିକ୍ଷକ 4 ଜଣ ନେଲେ ଆମ ସ୍କୁଲରୁ, ଆମକୁ ଶିକ୍ଷକ ଆଉ 4 ଜଣ ଦିଅନ୍ତୁ। 5 ଜଣ, ଆମର 8ଟି କ୍ଲାସ୍ ଅଟେ, ଆଉ 5 ଜଣ ଶିକ୍ଷକରେ ପାଠପଢ଼ା ଭଲରେ ହୋଇପାରୁନାହିଁ। ସେଥିପାଇଁ ଆମକୁ ଆହୁରି ଶିକ୍ଷକ ଦିଅନ୍ତୁ। ଏହା ହେଉଛି ଆମର ଶିକ୍ଷକର ଆନ୍ଦୋଳନ। ସେଥିପାଇଁ ଆମେ ରାସ୍ତାଘାଟ ଜଗିକି ଆମେ ଆନ୍ଦୋଳନ କରିଅଛୁ। ଆମକୁ ଶିକ୍ଷକ ଆହୁରି ଯେତିକି
ସାର୍, ମୋ ନାଁ ହେଲା ମିନତୀ ସ୍ୱାଇଁ। ତେନ୍ତୁଳିଆପଲ୍ଲୀ ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟର ମୋ ପିଲାମାନେ ପାଠ ପଢ଼ୁଛନ୍ତି। ଆମ ଗାଁର 200 ଜଣ ପିଲା ପାଠ ପଢ଼ୁଛନ୍ତି। ଏଠାରେ 4 ଜଣ ଶିକ୍ଷକ ମାତ୍ର ଅଛନ୍ତି। ଏଠାରେ 8ଟି ଶ୍ରେଣୀଗୃହ ଅଛି, କିନ୍ତୁ ଯେତିକି ଦରକାର ଶିକ୍ଷକ ଏଠାରେ ରହୁନାହାନ୍ତି। ତେଣୁକରି ଆମ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବା ଲାଗି ଆମେମାନେ ଧାରଣା ଦେଇକି ବସିଅଛୁ।
ବର୍ତ୍ତମାନ ଏଇ ଧାରଣା ସ୍ଥଳକୁ କେହି ଆସିଲେ ଉପର?
ନା ସାର୍, କେହି ଆସିନାହାନ୍ତି। ଆସିବେ ଆସିବେ ବୋଲି ଦୀର୍ଘ 4 ଘଣ୍ଟା ହେଲା ପିଲାମାନେ ଖରାରେ ସିଝୁଛନ୍ତି, ହେଲେ କୌଣସି ସାର୍ ମାନେ ଆସିନାହାନ୍ତି, ପହଞ୍ଚି ନାହାନ୍ତି। ଅଧଘଣ୍ଟା ପିଲାମାନେ 9ଟା ବେଳୁ ବସିଲେଣି ସାର୍ ଖରାରେ।
ଏଠି ବସିଲେ ପିଲାମାନେ?
ଆଉ କ'ଣ କହିବାକୁ ଅଛି ଆପଣଙ୍କର?
ସାର୍, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ନିହାତି ଆମ ସ୍କୁଲକୁ ଶିକ୍ଷକ ଦେଲେ ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେବେ। ଆଜିକାଲିର ପିଲାମାନଙ୍କର ଯଦି ଭବିଷ୍ୟତ ନଷ୍ଟ ହେଇଯିବ, ତାହେଲେ କାଲିକି ସେ କ'ଣ କରିବେ? ଏଠି ତ ଶିକ୍ଷକ ନାହାନ୍ତି। ପିଲାମାନେ 9ଟାରୁ ଆସିକି 4ଟାରେ ବସି ବସି ଯାଉଛନ୍ତି। ତାହେଲେ ଆମର ଫାଇଦା କ'ଣ ଏଠି ଆମେ ପାଠ ପଢ଼େଇକି ପିଲାମାନଙ୍କୁ?
ଆଚ୍ଛା, ଧନ୍ୟବାଦ।
ସାର୍, ପରିଚୟଟା ଆପଣ?
ଉମାକାନ୍ତ ସାହୁ, CRCC, Benagadia cluster.
ଆଜ୍ଞା, ଆମେ ଦେଖୁଛୁ ବହୁତ ସମୟ ହେଲାଣି, ବର୍ତ୍ତମାନ ପିଲାମାନେ ଖରାରେ ବସିଛନ୍ତି। ତ ଏଇ ଯେଉଁ ଧାରଣାରେ ବସିଛନ୍ତି, ସେ ସମ୍ପର୍କରେ କ'ଣ?
ଶୁଣନ୍ତୁ, ଧାରଣାରେ ବସିଛନ୍ତି ମାନେ ଆଗରୁ ତାଙ୍କ କମିଟି ପବ୍ଲିକ ଯାଇକି ମାନେ ବିଓଙ୍କୁ ଏବଂ ସବ୍ କଲେକ୍ଟର ଗ୍ରିଭାନ୍ସରେ ବି ଦେଇଛନ୍ତି। ଶିକ୍ଷକ, ଅଧିକ ଶିକ୍ଷକ ପାଇଁ ମୁଁ ମଧ୍ୟ ବିଓଙ୍କ ସହିତ ଆଲୋଚନା କରିଛି। ଆମେ ବିଓଙ୍କୁ ଅବଗତ କରିଛୁ ଶିକ୍ଷକ ନିଯୁକ୍ତି ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, 5 ଜଣ ଶିକ୍ଷକ ଅଛନ୍ତି ବର୍ତ୍ତମାନ। 40 is equal to 1 ଯଦି ସର୍ବଶିକ୍ଷା ଅଭିଯାନ ସ୍କିମ୍ରେ ଯାଏ, ତାହେଲେ ଟିଚର୍ ବି ରହିଛନ୍ତି। ତେଣୁ ତଥାପି ଆମେ ବି ଚେଷ୍ଟା ବି କରିଛୁ, ବିଓଙ୍କ ସହିତ ଆଲୋଚନା କରିଛୁ ଆଉ ଅଧିକ ଶିକ୍ଷକ ଦେବା ପାଇଁ। ଏବିଓ ସାର୍ କଳିଙ୍ଗ ସାର୍ଙ୍କ ସହିତ ବି ମୁଁ ଆଲୋଚନା କଲି। ସେ କହିଲେ 10 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଉ, ଆମେ 2-3 ଜଣ ଶିକ୍ଷକ ଦେବୁ।
ଧନ୍ୟବାଦ।